ଖୋର୍ଦ୍ଧା ଜିଲ୍ଲା ଶାଖାର ଜିଲ୍ଲାସ୍ତରୀୟ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବିଜୁ ମହିଳା ଜନତା ଦଳ ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ମହାପାତ୍ର, ଓ. ଡବ୍ଲୁ.ଜେ କେନ୍ଦ୍ରୀୟ ସଭାପତି ଡକ୍ଟର ପୀତବାସ ମିଶ୍ର, ଓ. ୟୁ. ଡବ୍ଲୁ.ଜେ ରାଜ୍ୟ ସଂଗଠକ ସମ୍ପାଦକ ଅର୍ଜୁନ ମୁଦୁଲି, ଓ. ୟୁ. ଡବ୍ଲୁ.ଜେ ରାଜ୍ୟ ନିର୍ବାଚନ ଅଧିକାରୀ ମୁରଲୀଧର ମିଶ୍ର, ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ସୁଧାଂଶୁ ରଞ୍ଜନ ସାମନ୍ତରାୟ, ଓ. ୟୁ. ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀ, ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଓ. ୟୁ. ଡବ୍ଲୁ.ଜେର ଖୋର୍ଦ୍ଧା ଜିଲ୍ଲା ଶାଖା ପ୍ରତିଷ୍ଠାତା ସମ୍ପାଦକ ଲଳିତ ମୋହନ ମହାପାତ୍ର, ପ୍ରବୀଣ ଭଞ୍ଜ ପ୍ରମୁଖ ଉପସ୍ଥିତ। ଆଇୟୁଡବ୍ଲୁଜେ କେନ୍ଦ୍ରୀୟ ସଭାପତି ଡକ୍ଟର ପୀତବାସ ମିଶ୍ର କର୍ତ୍ତବ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ସହିତ ସେସବୁ ସମସ୍ୟାଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଯେଉଁ ପ୍ରତିକୂଳ ଅବସ୍ଥାରେ ଗତି କରୁଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ, ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ସାମ୍ବାଦିକମାନଙ୍କର ଅନ୍ୟ ସମସ୍ୟାଗୁଡ଼ିକ ପ୍ରତି ରାଜ୍ୟ ସରକାର ସହୃଦୟତା ସହିତ ବିଚାର କରିବାକୁ ନେଇ ନିଜ ବକ୍ତବ୍ୟରେ କହିଥିଲେ। ଶ୍ରୀମତୀ ବାସନ୍ତୀ ମହାପାତ୍ର ଓ. ୟୁ. ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖାର ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ କରିବା ସହିତ ଆଗାମୀ ନିର୍ବାଚନରେ ଯଦି ସେ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ରାଜ୍ୟ ବିଧାନସଭାରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇ ଡକ୍ଟର ପୀତବାସ ମିଶ୍ରଙ୍କ ଦ୍ୱାରା ଲିଖିତ ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲଳିତ ମୋହନ ମହାପାତ୍ର ସଂଯୋଜକ କରିଥିବା ବେଳେ ଓ. ୟୁ. ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ଯେ ଆଜି ଖୁସି ଆପଣମାନଙ୍କ ସହିତ ଯେ ଏକାଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ସାମ୍ବାଦିକମାନଙ୍କର ସୁରକ୍ଷା ଆଗ ଦରକାର, କାରଣ ସାମ୍ବାଦିକମାନେ ସମାଜରେ ସବୁଠି ଅସୁରକ୍ଷିତ। କାହିଁକି ନା ସେ ସବୁବେଳେ ବିବାଦୀୟ ଏବଂ ବାସ୍ତବ ନ୍ୟୁଜ୍ ଯେତେବେଳେ ସେମାନେ ପ୍ରସାରଣ କରନ୍ତି, ଖବରକାଗଜ ହେଉ ଏବଂ ମିଡ଼ିଆରେ ହେଉ, ଯାହା ବି ହେଉ, ସେମାନେ ଯେତେବେଳେ ପ୍ରସାରଣ କରନ୍ତି, ବହୁ ଲୋକଙ୍କର ସେ ଆକର୍ଷିତ ଭାବରେ ମନ ଭିତରେ ରୁହନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଏବଂ ଭଲ ପାଇବା, ତାଙ୍କୁ ସୁରକ୍ଷା ଦେବା ଆମର ହିଁ କର୍ତ୍ତବ୍ୟ ଏବଂ ଜନସାଧାରଣ ଏକଥା ବୁଝିବା ଦରକାର। ବୁଝିକିରି ତାଙ୍କୁ ସୁରକ୍ଷା ଦେବା ଆମର ହିଁ ଦାୟିତ୍ୱ। ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ମୁଁ ଜାଣିପାରିଛି ସାମ୍ବାଦିକମାନଙ୍କର କଥା, ଗଣମାଧ୍ୟମର କଥା ଯେତେବେଳେ ମୁଁ ଜାଣିଛି, ସମୟକୁ ଅପେକ୍ଷା କରନ୍ତୁ। ସେ ସମୟ ଆସିଲେ ଯାହା ମୁଁ କହିଛି ତା ଯଦି ବାସ୍ତବରେ ନ ଉଠେଇବି, ମୋତେ କହିବେ। କାରଣ ନିଶ୍ଚିତ ଭାବରେ ସେମାନେ ପେନ୍ସନ୍ ପାଇବାର ଯୋଗ୍ୟତା ହିଁ ତାଙ୍କ ପାଖରେ ଅଛି ଏବଂ ସେ ପାଇବା ବି ଉଚିତ। ଜଣେ ଲୋକ ରିଟାୟାରମେଣ୍ଟ ପରେ ପେନ୍ସନ୍ ପାଉଛନ୍ତି, ଯେକୌଣସି କାର୍ଯ୍ୟ ପରେ ମଧ୍ୟ ତାଙ୍କୁ ସରକାର କିଛି ପଇସା ବି ଦେଉଛନ୍ତି। ଯଦି ଯେଉଁଠି ପେନ୍ସନ୍ ଦେଉନାହାନ୍ତି, ତାଙ୍କୁ ପଇସା ବି ଦେଉଛନ୍ତି। ସେଥିପାଇଁ ସରକାର ତ ଆପଣମାନଙ୍କୁ ଏତେ ପଇସା ଦେଇପାରିବେନି, ଶେଷ ପର୍ଯ୍ୟନ୍ତ ଜୀବନ ଥିବା ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଯେତେବେଳେ ଆପଣମାନେ 60 ବର୍ଷରେ ନେଉଛନ୍ତି, କିଛି ପେନ୍ସନ୍ ତ ଦେଇପାରିବେ, ନିଜର ମେଡ଼ିସିନ ଏବଂ ନିଜ କଥା ବୁଝିବା ପାଇଁ ତ କିଛି କରିପାରିବେ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ସୁରକ୍ଷା ସହିତ ପେନ୍ସନ୍ ମଧ୍ୟ ଦିଆଯାଉ ଚଳିବା ପାଇଁ।
ଆଜି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଏକ ବନ୍ଧୁ ମିଳନ ଏବଂ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ସର୍ବଭାରତୀୟ ସଭାପତି ଭାବରେ ମୁଁ ଏଠି ପହଞ୍ଚିଥିଲି ଏବଂ ସେମାନଙ୍କୁ ସବୁ ସାମ୍ବାଦିକତାର ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି ଆମକୁ କୁହାଯାଉଛି, ତା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି କି ଯେଉଁଭଳି ଭାବରେ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ତା ଉପରେ ଆଜି ଆଲୋଚନା ହେଇଥିଲା। ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଖୋର୍ଦ୍ଧା ୟୁନିଟ୍ ଆମର ନମ୍ବର 1 ୟୁନିଟ୍ ଓଡ଼ିଶାରେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ସେମାନେ କରିଥିଲେ, ବହୁତ ଭଲ ଭାବରେ କରିଥିଲେ। ଲୋକାଲ ବିଧାୟକ, ଲୋକାଲ ନାରୀ ନେତ୍ରୀ ତାଙ୍କର ବାସନ୍ତୀ ମ୍ୟାଡ଼ାମ୍ ପହଞ୍ଚିଥିଲେ ଏବଂ ଆମର ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ପହଞ୍ଚିଥିଲେ ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆଉ ଆମେ ଯେଉଁ ଦିଲ୍ଲୀ ଯିବୁ, ସାମ୍ବାଦିକତାର ବିଭିନ୍ନ ଦାବି ଉପରେ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। 31 ତାରିଖ, 30 ତାରିଖ ଦିନ, ନଭେମ୍ବର 30ରେ ଏଠୁ ବାହାରିବେ, ଦିଲ୍ଲୀରେ 2 ତାରିଖ ଦିନ ପହଞ୍ଚିବେ। 2, 3, 4, 3 ଦିନ ରହିବେ ସେଠି। ରାଷ୍ଟ୍ରପତି ଭବନ ଏବଂ ପାର୍ଲାମେଣ୍ଟ ଦେଖିବେ, ଅନ୍ୟାନ୍ୟ ସ୍ଥାନ ବୁଲିକିରି ଆସିବେ ଏବଂ ସାମ୍ବାଦିକତାର ବିଭିନ୍ନ ସମସ୍ୟା ଉପରେ ସେଠି କେନ୍ଦ୍ରୀୟ ସ୍ତରରେ ଆଲୋଚନା ହେବ।
ସାର୍, କ'ଣ କହିବେ?
ହେଉଛି ଓ. ୟୁ. ଡବ୍ଲ୍ୟୁଜେର ରାଜ୍ୟ ସଂଗଠନ ସମ୍ପାଦକ। ଓ. ଡବ୍ଲ୍ୟୁଜେର ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ୟୁନିୟନର ବହୁତ ବଡ଼ ସଂଗଠନ ଆମର ଅଛି।
ଦୀର୍ଘ 150ରୁ 200 ସାମ୍ବାଦିକ ଏଥିରେ ଆମର ମେମ୍ବର ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର। ତାପରେ ଆଜି ଆମେ ନୂତନ ସଦସ୍ୟ ଭାବରେ ପ୍ରାୟ 20 ଜଣଙ୍କୁ ଆମେ ନେଲୁ। ଦୀର୍ଘ କାଳକ୍ରମେ ଆମର ଖୋର୍ଦ୍ଧା ଜିଲ୍ଲାରେ ଆମର ଓ.ଡବ୍ଲୁ.ଜେର ଶକ୍ତି ବୃଦ୍ଧି ପାଉଛି। ଆଗାମୀ ଦିନରେ ଆମେ ଏଇ ଖୋର୍ଦ୍ଧା ଜିଲ୍ଲାରୁ ଏଇଠୁ ହିଁ ଆମ ସଂଗଠନ ଆରମ୍ଭ ହୋଇଥିଲା, ଏଇଟା ବି ବର୍ତ୍ତମାନ ଆମର ବୃଦ୍ଧି ଘଟୁଛି। ଆଗାମୀ ଦିନରେ ଏଇ ବରୁଣେଇ ପାହାଡ଼ ତଳୁ ଆମେ ଯେଉଁ ଶପଥ ନେଉଛୁ, ଆଗାମୀ ଦିନରେ ଆମେ ଦିଲ୍ଲୀ ପାର୍ଲାମେଣ୍ଟରେ ମଧ୍ୟ ଆମେ ହରତାଳ କରିବାର ଲକ୍ଷ୍ୟ ରଖିଛୁ ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ। ଏବଂ ଆମର କେମିତି ସାମ୍ବାଦିକମାନେ ତାଙ୍କର ସମ୍ମାନ, ତାଙ୍କର ସୁବିଧା ସବୁ କ୍ଷେତ୍ରରେ ପାଇପାରିବେ, ଆମେ ମଧ୍ୟ ତା'ର ଲଢ଼େଇ ଆରମ୍ଭ କରୁଛୁ।